ଜୟ ଜୟ ଆଦି ମାତା ହେ ସରସ୍ୱତୀ, ଘେନିବା ହୋଇବ ମାଲୋ ମୋର ପ୍ରଣତି। କଣ୍ଠେ ବସି ପଦମାନ ଦେବୁ ଲୋ କହି, ତୋର ଦୟା ଊଣା କେବେ କରିବୁ ନାହିଁ। ତୋର ପାଦ ପଦ୍ମ ଧ୍ୟାଇ ଲେଖିବି ଆଜି, ଦିନ ମୋର ସରିଯାଉ ତୋ ପାଦ ପୂଜି। ମୁଁ ତ ଅକିଞ୍ଚନ ମୂଢ଼ ମଣିଷଟିଏ, ତୁ ସାହା ନହେଲେ ସାହା ହୋଇବ କିଏ? ତୋର ଦୟା ବଳେ ପଙ୍ଗୁ ଲଙ୍ଘଇ ଗିରି, ତୋ ଆଶିଷ ପାଇ ଭବୁ ହୋଇବି ପାରି। ଚାରି ଯୁଗ ସୃଷ୍ଟି କଲେ ବ୍ରହ୍ମାଣ୍ଡ ସାଇ, ସତ୍ୟ ତ୍ରେତା ଦ୍ୱାପର ଓ କଳିକୁ ନେଇ। ଦ୍ୱାପରରେ ଧର୍ମ ଦୁଇ ଭାଗ ରହିଲା, ଧର୍ମ ଆସି ତ୍ରାହି ତ୍ରାହି ଡାକ ଛାଡ଼ିଲା। ଦ୍ୱାପରରେ ପ୍ରବଳ ପ୍ରତାପ କଂସର, ବଢ଼ିଗଲା ବେଳୁ ବେଳ ତା ଅତ୍ୟାଚାର। ପାପୀକୁ ନାଶିବା ପାଇଁ ବିଚାର କଲେ, କୃଷ୍ଣ ବଳରାମ ଦୁହେଁ ଜନମ ନେଲେ। ପ୍ରଭୁ ହଳଧର ବଳରାମ ଜନ୍ମ ବୃତ୍ତାନ୍ତ ଲେଖିବାକୁ ମନ ବଳିଛି ମାତ, ଲେଖିବାକୁ ମନ ବଳିଛି ମାତ। ସାରା ସଂସାରକୁ ଯିଏ ହାତେ ଗଢ଼ିଛି, ତାର ଇସାରାରେ ସୃଷ୍ଟି ନାଶ ଯାଉଛି। ଯୁଗ ପରେ ଯୁଗ ପୁଣି ବିତି ଯାଇଛି, ଏହି ପୁରାଣ ମହତ୍ଵ ବଢ଼ି ଚାଲିଛି। ଚାରି ଯୁଗ ସୃଷ୍ଟି କଲେ ବ୍ରହ୍ମାଣ୍ଡ ସାଇ, ସତ୍ୟ ତ୍ରେତା ଦ୍ୱାପର କଳିକୁ ନେଇ। ସତ୍ୟରେ ସମ୍ପୂର୍ଣ୍ଣ ଧର୍ମ ମାନି ଚାଲିଲେ, ଧନ ଧାନ୍ୟ ଗୋପଲକ୍ଷ୍ମୀ ସବୁ ପାଇଲେ। ଅତି ସୁଖମୟ ହେଲା ତାଙ୍କ ଜୀବନ, ବୈକୁଣ୍ଠେ ରହି ଖୁସି ମୁଁ ଭଗବାନ। ମିଥ୍ୟା ପାପ ଚୋରି ଠାରୁ ଦୂରରେ ରହି, ସତ୍ୟ ଶାନ୍ତି ଦୟା କ୍ଷମା ଗୁଣକୁ ନେଇ ବଞ୍ଚୁଥିଲେ ସତ୍ୟ ଯୁଗ ମଣିଷମାନେ, ଅନ୍ୟର ମଙ୍ଗଳ ଚିନ୍ତା କରନ୍ତି ମନେ। ତାପରେ ଆସିଲା ଜାଣ ତ୍ରେତୟା ଯୁଗ, ତିନି ଭାଗ ଧର୍ମ ଜନେ କରିଲେ ଭୋଗ। ହୃଦୟରେ ବହିଥିଲେ ଭକତି ଭାବ, ନଥିଲା କାହାର କେବେ କିଛି ଅଭାବ। ପରମ ବ୍ରହ୍ମ ନାରାୟଣ ରାମ ରୂପେ ଜନମ, ପବିତ୍ର ହୋଇଲା ହୃଦୟ ମନ, ପବିତ୍ର ହୋଇଲା ହୃଦୟ।
ରାମ ଅବତାରେ ଆସିଲ, କେତେ କେତେ ଦୁଷ୍ଟ ନାଶି ସନ୍ଥ ପାଳିଲ। ଧରଣୀରୁ ପାପ ଭାର କମିବା ପାଇଁ ବାରମ୍ବାର ଜନମିଛ ଜଗତ ସାଇଁ। ତୁମ କିରତି ତୁମରି ଗୁଣକୁ ଗାଇ ଏ ଭବସାଗରୁ ଯିବି ପାରି ମୁଁ ହୋଇ। ସଂସାର ଅଟଇ ବଡ଼ ମାୟାର ଘର, ତାକୁ ବୁଝିବାକୁ ଶକ୍ତି କାହିଁ ମୋହର। ଦ୍ୱାପର ଯୁଗର କଥା ପାପି ଶ୍ରବଣ କରି ସଂସାରରୁ ପାର ହେବି ଶ୍ରୀହରି, ସଂସାରରୁ ପାର ହେବି ଶ୍ରୀହରି। ଦ୍ୱାପରରେ ଧର୍ମ ଦୁଇ ଭାଗେ ରହିଲା, ଅଧର୍ମ ତାହାର କାୟା ବିସ୍ତାର କଲା। ବେଳୁ ବେଳ ପାପୀଙ୍କର ଦର୍ପ ବଢ଼ିଲା, ଧର୍ମ ଆସି ତ୍ରାହି ତ୍ରାହି ଡାକ ଛାଡ଼ିଲା। ଦ୍ୱାପରରେ ପ୍ରବଳ ପ୍ରତାପ କଂସର, ସହି ହେଲା ନାହିଁ ଆଉ ତା ଅତ୍ୟାଚାର। ଧରାକୁ ମଣିଲା ସାରା ସେ କଂସାସୁର, ରହିଲାନି ପାପ ପୁଣ୍ୟ କିଛି ବିଚାର। ଧରଣୀ ମା ଅତିଷ୍ଠ ହୋଇ ଦୁଃଖରେ ପହଞ୍ଚିଲେ ପ୍ରଜାପତିଙ୍କର ପାଶରେ। ଗୁହାରି କରିଲେ, ମାଇ ଉଦ୍ଧାର କର, ଅତ୍ୟାଚାର କରୁଅଛି ସେ କଂସାସୁର। ଆଶ୍ୱାସନା ଦେଲେ ବ୍ରହ୍ମା ବିଶ୍ୱର ସ୍ରଷ୍ଟା, ନିଶ୍ଚୟ ଉଦ୍ଧରିବାକୁ କରିବି ଚେଷ୍ଟା। ଧରଣୀ ମାଙ୍କୁ ନେଇ ଗଲେ ବୈକୁଣ୍ଠ, କହିଲେ ବୁଝ ହେ ପ୍ରଭୁ ପ୍ରାଣୀଙ୍କ କଷ୍ଟ। ମର୍ତ୍ତ୍ୟପୁରେ ଦୁଷ୍ଟ କଂସାସୁର ମାତିଛି, ଦିବ୍ୟ ଚକ୍ଷୁ ଖୋଲି ଦେଖ ଧରା କମ୍ପୁଛି। ମେଦିନୀ ଥରୁଛି, ପ୍ରଭୁ ହେ ବାସୁକି କମ୍ପୁଛି, ମର୍ତ୍ତ୍ୟବାସୀଙ୍କର ଦୁଃଖ ବଢ଼ୁଛି, ମର୍ତ୍ତ୍ୟବାସୀଙ୍କର ଦୁଃଖ ବଢ଼ୁଛି। ଶୁଣି ଶୁଣି ନାରାୟଣ ବ୍ରହ୍ମାଙ୍କ କଥା କହିଲେ, ହେ ପ୍ରଜାପତି ଘୁଞ୍ଚିବ ଚିନ୍ତା। ଦେବ ଦେବ ମହାଦେବ ସ୍ମରଣ କରି କରିବା ସମସ୍ତେ ମିଶି ତାଙ୍କୁ ଗୁହାରି। ଆସିଗଲେ ଶଙ୍କର୍ଷଣ ସେ ଶେଷ ନାଗ, କାହିଁକି ସ୍ମରଣ କଲେ ହେ ମହାଭାଗ? କି ସେବାରେ ଲାଗିବି ମୁଁ କୁହ ହେ ଖୋଲି, ଅବିଳମ୍ବେ କରିବି ହେ ଭରସା ଦେଲି। ଅବନୀ ମାତାଙ୍କ ଠାରୁ ଶୁଣିଲେ ଯାହା, ଉପାୟ କରିଲେ ଚିନ୍ତା ସେ ବିଶ୍ୱନାହା। କହିଲେ, ହେ ନାରାୟଣ କୃଷ୍ଣ ରୂପରେ ଜନମ ନେବ ଯେ ତୁମେ ଗୋପପୁରରେ। ଦୁଷ୍ଟ ନିବାରିବ ପ୍ରଭୁ ସନ୍ଥ ପାଳିବ, ତାପରେ ଯାଇ ମର୍ତ୍ତ୍ୟରୁ ଦୁଃଖ ଘୁଞ୍ଚିବ। ନାରାୟଣ ହସି ହସି କହିଲେ କଥା, ଆହେ ପଶୁପତି ତୁମେ ମୋ ଜ୍ୟେଷ୍ଠ ଭ୍ରାତା। ବଳରାମେ ନାମେ ପୁଣି ହୋଇବ ଖ୍ୟାତ, ପୂଜିବେ ପ୍ରଭୁ ତୁମକୁ ସାରା ଜଗତ। ବସୁଦେବ ଦେବଙ୍କୀଙ୍କ ସପ୍ତମ ଗର୍ଭେ ରହି ଛଟପଟ ଶେଷ ନାଗ ଗୋସାଇଁ, ଛଟପଟ ଶେଷ ନାଗ ଗୋସାଇଁ।
ସେ କଂସ ରାଜା ନାହିଁ ତ ଦୟା, ଶୁଣ ହେ ପ୍ରାଣନାଥ କହୁଛି ଯାହା। ସପ୍ତମ ପୁତ୍ରର ଯେବେ ଚାହିଁବ ମୁଖ, ତୁମର ରୋହିଣୀ ପତ୍ନୀ ଗରଭେ ରଖ, ନହେଲେ ସବୁ ସନ୍ତାନ ହୋଇବେ ନାଶ। ରକ୍ଷା କର ପ୍ରାଣନାଥ ତୁମର ବଂଶ। ଗୋପପୁରେ ନନ୍ଦ ଘରେ ରୋହିଣୀ ଥିଲେ, ଗୁରୁ ଗୋଷ୍ଠରେ ବଳରାମ ଜନ୍ମିଥିଲେ। ଭାଦ୍ରବ ମାସ ପୁନେଇ ଥିଲା ସେଦିନ, ଗୁରୁ ଗୋଷ୍ଠେ ଜନ୍ମିଥିଲେ ଅନନ୍ତ ବ୍ରହ୍ମ। ଗହ୍ମା ପୂର୍ଣ୍ଣିମା ନାମରେ ଜଗତ ଜାଣେ, ଗୁରୁ ପୂଜା ପିଠା ପଣା ମନକୁ କିଣେ। ସେହି ଶେଷନାଗ ପ୍ରଭୁ ନନ୍ଦର ଘରେ ବଢୁଥିଲେ ଗୋପ ଗୋପାଳୁଣୀ ମେଳରେ। କୃଷ୍ଣ ବଳରାମ ଦୁହେଁ ଗଉଡ଼ ଘରେ ବାଳୁତ ସମୟ କାଟି ବଢ଼ିଲେ ଧୀରେ। କେତେ ଅସୁରଙ୍କ ଜୀବନ ନେଲେ ଦୁଇ ଭାଇ, ଯଶ ରଖିଲେ ସେ ଜଗତ ସାଇ, ଯଶ ରଖିଲେ ସେ ଜଗତ ସାଇ। କେନ୍ଦ୍ରାପଡ଼ା ବଳଦେବ ଜୀଉ ଭାବରେ ଖ୍ୟାତ ହୋଇଛନ୍ତି ପ୍ରଭୁ ଏ ଜଗତରେ। ଭଉଣୀ ତାଙ୍କ ସୁଭଦ୍ରା ହଳଦୀ ମୁଖୀ, ବଳରାମ କୃଷ୍ଣ ହାତେ ବାନ୍ଧିଲେ ରାକ୍ଷୀ। ସେହି ଗହ୍ମା ପୂର୍ଣ୍ଣିମାକୁ ରାକ୍ଷୀ ପୁନେଇ ପାଳିଲେ ସାରା ଜଗତ ହରଷ ହୋଇ। କୃଷ୍ଣଙ୍କ ହାତେ ବାନ୍ଧିଲେ ରାକ୍ଷୀ ପାଞ୍ଚାଳି, ମରତେ ସେ ପରମ୍ପରା ପଡ଼େ ଉଛୁଳି। ଭାଇ ଭଉଣୀଙ୍କ ଏ ପବିତ୍ର ବନ୍ଧନ ଯୁଗ ଯୁଗ ପାଇଁ ହେଲା ଉଦାହରଣ। ସ୍ନେହ ମମତାରୁ ଭାଇ କରେ ନା ଊଣା, ରାକ୍ଷୀ ବାନ୍ଧି ଦେଇ ମାଗେ ତାର ପାଉଣା। ସୁଖରେ ଦୁଃଖରେ ଭାଇ ଭରସା ହେବ, ଭଉଣୀ ଡାକିଲେ ଭାଇ ପହଞ୍ଚି ଯିବ। ଅନାବିଳ ପ୍ରେମ ତାଙ୍କ ପବିତ୍ର ଭାବ, ଦୁହିଁଙ୍କ ଜୀବନ।